ନମସ୍କାର। ସକାଳୁ ସକାଳୁ ମେସେଜ ଦେଖିଲା ବେଳକୁ ସୁନ୍ଦର ଉପହାରଟି, ଶୀର୍ଷକ ନୂଆବର୍ଷ ଉପହାର, ସୁନ୍ଦର ରଚନା ଏନ୍ ନନ୍ଦୀଙ୍କର। ଆସନ୍ତୁ ଶୁଣିବା ସୁନ୍ଦର ରଚନାଟି। ବହୁ ଚର୍ଚ୍ଚିତ ନକି ନକୁଳର ବିବାହ ବିଚ୍ଛେଦ ଘଟଣାର ଶେଷ ଶୁଣାଣି ଆଜି। ଆଦିବାସୀ ବହୁଳ ବସ୍ତି ଭିତରେ ବି ମହିଳା ଅଧିକାର ବାବଦରେ ଆଲୋଚନା ହୁଏ। ସଦ୍ୟ ବିବାହିତା ଆଦିବାସୀ ମହିଳା ସପକ୍ଷରେ ରାଜନୀତି ଗରମାଗରମ। ନଚେତ୍ ଲୁଚି ଯାଉଥିବା ଶହ ଶହ ଘଟଣା ଭିତରେ ଏ ଦୁହିଁଙ୍କ ବିବାହ ବିଚ୍ଛେଦ ଠିକ୍ ସେମିତି ଛୁପି ଯାଇଥାନ୍ତା। ଖବରକାଗଜରେ କିନ୍ତୁ ସେମାନଙ୍କ କଥା ବାହାରେ। ଲୋକମାନେ ଆଗ୍ରହ ପଢ଼ନ୍ତି ଆଉ ଛି ଛା କରନ୍ତି ନକୁଳକୁ। ନିଷ୍ଠୁର ସମୟର ଏଇ ସାପ ସିଡ଼ି ଖେଳରେ ସବୁ ଅନିଶ୍ଚିତତା। ପାଦ ଚାପି ଚାପି ଚାଲିଲେ ବି ଅଦୃଶ୍ୟ ଖାଇ ଭିତରେ ପଡ଼ିଯିବାର ସମ୍ଭାବନା ହିଁ ଖାଲି ସ୍ପଷ୍ଟ ଦେଖାଯାଏ। ନକି ଓ ନକୁଳ ଦୁହେଁ ହାରି ଯାଇଛନ୍ତି ଏଇ ସାପସିଡ଼ି ଖେଳରେ। ହାକିମଙ୍କ ଅନ୍ତିମ ବାଣୀ ଗୋଟାଏ ନ୍ୟାୟିକ ବ୍ୟବସ୍ଥାର ଶେଷ କଥା ସତ, କିନ୍ତୁ ଦୁଇ ମନ ଭିତରେ ଦୂରତାକୁ ଆହୁରି ବଢ଼େଇ ଦିଏ। କୋର୍ଟ ଭିତରେ ଛିଡ଼ା ହେବାକୁ ଜାଗା ନାହିଁ, ଖଚାଖଚ ଭିଡ଼। ଜଜ୍ ଭିତରକୁ ପଶି ଆସି ରାୟ ଶୁଣେଇଦେଲେ। ନକୁଳକୁ ପ୍ରଥମେ 20,000 ଟଙ୍କା ଦେବାକୁ ହେବ, ଆଉ ପ୍ରତି ମାସ 3,000 ନକିର ଭରଣ ପୋଷଣ ପାଇଁ। ନକୁଳ ଆଖିରୁ ଦୁଇ ଧାର ଲୁହ ବୋହି ଆସିଲା। ପଥରଟିଏ ପରି ହାତ ଯୋଡ଼ି ଛିଡ଼ା ହୋଇ ରହିଲା କାଠଗଡ଼ା ଭିତରେ। ନା ଶବ୍ଦ ନା ଧ୍ୱନି। ଜଙ୍ଗଲଟା ନିଆଁରେ ପଡ଼ିଗଲେ ସ୍ମୃତି ସବୁ ଅଙ୍ଗାର ପାଲଟି ଯାଆନ୍ତି। ସ୍ୱଳ୍ପ ସମୟ ପାଇଁ ଆଲୋକିତ ହୋଇଯାଏ ସିନା ଜଙ୍ଗଲଟା, ତାପରେ କିନ୍ତୁ ଅନ୍ଧାର ହିଁ ଅନ୍ଧାର। ସବୁ ଶେଷ ନକୁଳର। ମନ ଭିତରେ ଖାଲି ଧୂଆଁ ହିଁ ଧୂଆଁ। ତମେ ଏବେ ଖୁସି ତ, ନା କିଛି କହିବ? ହାକିମ ପଚାରିଲେ। ହଁ, ମୁଁ କିଛି କହିବାକୁ ଚାହେଁ, ନକି କହିଲା। ମହାଶୟ, ଆମେ ଉଭୟେ ଉଭୟଙ୍କୁ ପିଲାଟି ଦିନରୁ ଜାଣିଛୁ। ପାହାଡ଼ ତଳ ଗୋଟାଏ ବସ୍ତିରେ ଆମେ ରହୁ। ଦିନେ ଜଙ୍ଗଲରେ ମୁଁ ପତ୍ର ଗୋଟାଉଥିଲି, ସେ ଛେଳି ଚରଉଥିଲା। ଯୌବନକୁ ମୁଁ ଛୁଇଁ ସାରିଥିଲି କେତେ ଦିନରୁ। କାନ୍ଧରୁ ଗାମୁଛା ଖୋଲି ପଡ଼ିଥିଲା ମୋ ଅଜାଣତରେ। ମୁଣ୍ଡରେ ପତ୍ର ବୋଝ, ତାକୁ ଅଡ଼ୁଆ ଲାଗୁଥିଲା ବୋଧେ। ପଚାରିଲା, ବାନ୍ଧିଦେବି? ମୁଁ ଲାଜେଇ ଗଲି, କହିଲି ହଁ। ମୋ ପାଖକୁ ଆସି ମୋ ଗାମୁଛା ବାନ୍ଧିଦେଲା ମୋ କାନ୍ଧ ଉପରେ। ଗୋଟାଏ ଅହେତୁକ ବିଶ୍ୱାସ ଭରସାର ସୂତାରେ ଗୁନ୍ଥି ହେଇଗଲା ସେଇଦିନ। ତାକୁ ଭଲ ପାଇ ବସିଲି। ମୋ ଡାକ ନାଁ ରଙ୍ଗ, ତା ନାଁ ନକୁଳ ବୋଲି ସେ ମୋତେ ଗେହ୍ଲାରେ ନକି ବୋଲି ଡାକିବାକୁ ଆରମ୍ଭ କଲା। ବିବାହ ବେଳକୁ ନାଁ ବଦଳି ଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ସମସ୍ତେ ମୋତେ ନକି ବୋଲି ଡାକିଲେ। ଆମେ ଦୁଇ ଜଣ ଖୁବ୍ ସ୍ୱାଭିମାନୀ। ସେ ଗାଳି କଲେ ମୋତେ କଷ୍ଟ ହୁଏ, ମୁଁ ତାକୁ ଗାଳି କଲେ ସେ ଭାରି କଷ୍ଟ ପାଏ। 2-3 ଦିନ ଆମେ କଥା ହଉନା, ଧୀରେ ଧୀରେ ଠିକ୍ ହୋଇଯାଏ। ଆମେ ପୁଣି ଥରେ ଉଭୟ ଉଭୟଙ୍କୁ ଭଲ ପାଇ ବସୁ। ସେଦିନର ଘଟଣା କିନ୍ତୁ ମୋ ପାଇଁ ଅସହ୍ୟ ଥିଲା। ମୁଁ କାମରୁ ଫେରି ଦେଖିଲି ଆମ କୁଡ଼ିଆ ଖୋଲା ପଡ଼ିଛି। ପାଖ ଘରକୁ ଗଲି ନକୁଳକୁ ଖୋଜି ଖୋଜି। ନକୁଳ ପାଖ ଘର ଭାଉଜଙ୍କ କାନରେ ଝୁମକାଟିଏ ପିନ୍ଧେଇ ଦେଉଛି। କ'ଣ କରୁଛୁ କହି ଚିତ୍କାର କରି ପଳେଇ ଆସିଲି। ବାପା ବୋଉଙ୍କୁ ସବୁ କଥା ଜଣେଇଲି। ବାପା ୱାର୍ଡ ମେମ୍ବର, ହାଣ୍ଡିଆ ଖାଇ ନିଶାମଗ୍ନ ଥିଲେ। କଥାଟି ତାଙ୍କୁ ବାଧିଗଲା ବୋଧେ। ମୋତେ ଟାଣି ଟାଣି ନେଇଗଲେ ଓକିଲ ପାଖକୁ। ସେଇଦିନଠୁ 5 ବର୍ଷରୁ ଅଧିକ ହେବ କୋର୍ଟ ଆସି ଆସି ଥକିଗଲିଣି। ଘଟଣା ଘଟିବାର 2 ଦିନ ପରେ ଭାବିଲି ସେ ଆସିବ ମୋତେ ଡାକିବାକୁ, କିନ୍ତୁ ଆସିଲାନି।
ମୁଁ ଯାଇ ତା କୁଡ଼ିଆ ଆଗରେ ଭଡ଼ାରେ ଘରଟିଏ ନେଇ ରହିଲି। ଭାବିଲି କାଳେ ଡାକିବ। ଜମାରୁ ଡାକିଲା ନାହିଁ। ତାପରେ କୋର୍ଟରୁ ନୋଟିସ୍ ଯାଇଥିବ, ସୁତରାଂ ସମ୍ପର୍କ ଛିନ୍ନ ହୋଇଗଲା ସେଇଦିନଠୁ। ବାପା ବୋଉ ବି ମୋ ସହିତ ସମ୍ପର୍କ ରଖିଲେନି। ସେମାନେ ଚାହୁଁଥିଲେ ମୁଁ ସବୁଦିନ ତାଙ୍କ ପାଖରେ ରହିବି। ମୁଁ କିନ୍ତୁ ମନେ ମନେ ନକୁଳକୁ ଚାହୁଁଥିଲି। 5 ବର୍ଷ ଭିତରେ ଅନେକ ଥର ଆମେ ସାମ୍ନାସାମ୍ନି ହୋଇଛୁ। ସେ ମୁହଁ ବୁଲାଇ ନିଏ, ମୁଁ ବି ମୁହଁ ବୁଲାଇ ନିଏ। ପାଖ ଘର ଭାଉଜ ମୋତେ ଆସି କହିଲେ, ସେଦିନ ତାର କିଛି ଭୁଲ ନଥିଲା ଦିଦି, ଝୁମୁକା ଫସିଯାଇଥିଲା ମୋ କାନରେ। ମୁଁ ଚିତ୍କାର କଲି ବୋଲି ନକୁଳ ଭାଇ ଦୌଡ଼ି ଆସିଥିଲା ଆମ ଘର ଭିତରକୁ ଆଉ ତାକୁ ଛଡ଼େଇ ଦେଇଥିଲା। ତା ଚରିତ୍ର କିଏ ନ ଜାଣେ କହିଲ? ସୁନା ମୁଣ୍ଡାଟା ପରା। ଦରକାର ହେଲେ କୋର୍ଟରେ ବି କଥା କହିବି। ନୂଆ ବର୍ଷର ପ୍ରଥମ ଦିନରେ ମୋ ଜନ୍ମଦିନ ପଡ଼େ। କାଲି ବି ନୂଆ ବର୍ଷ ଥିଲା। ବାହାରେ କିଛି ଶବ୍ଦ ଶୁଣି ଝରକା ଦେଇ ଅନେଇଲି। ନକୁଳ ଜୋତାଟିଏ ମୋ ଘର ଆଗରେ ରଖି ଚାଲିଗଲା। ଅଚାନକ ତାକୁ ଦେଖି ଡରିଗଲି। ଇଚ୍ଛା ଥିଲା ଡାକିବି, କିନ୍ତୁ ଡାକି ବି ପାରିଲିନି। ମହାଶୟ, କୋର୍ଟ କଚେରୀରେ ଏତେ ଖର୍ଚ୍ଚ ହୋଇଗଲା ଯେ ଆଉ ସମ୍ଭାଳି ପାରୁନି। ଚପଲ ଖଣ୍ଡେ କିଣିବାକୁ ବି ପଇସା ନାହିଁ। ମାସେ ହେବ ଖାଲି ପାଦରେ କାମ କରିବାକୁ ଯାଏ। ନକୁଳ ବୋଧେ ଦେଖିଛି ମୋତେ ମୋର ଖାଲି ପାଦକୁ। ଏଇ ଚପଲଟି ସେ ମୋ ପାଇଁ କିଣିଛି ସାର୍। ମରି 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 ନ ପାରିଥିବା ଆମେ ଦୁଇଟି ମଣିଷ, ତଥାପି ବଞ୍ଚିଛେ। ଆମ ଭିତରେ ଉଭୟେ ଉଭୟଙ୍କୁ ପାଇବାର ଇଚ୍ଛା ଆହୁରି ବଳବତ୍ତର ହୋଇ ଉଠିଛି ସାର୍। ଦୟାକରି ତାକୁ ଦୋଷମୁକ୍ତ କର। 20,000 ଟଙ୍କା ସେ କେଉଁଠୁ ଆଣିବ? ମୁଁ ଶୁଣିବାକୁ ପାଇଲି ଦୁଇ ଦୁଇଟି ଗାଈ ବିକି ଏଇ ଭିତରେ ସେ ସର୍ବସ୍ୱ ହରାଇ ସାରିଲାଣି ଏ କେସ୍ର ଖର୍ଚ୍ଚ ପାଇଁ। ସେ ମୋତେ ନୂଆବର୍ଷର ଉପହାର ଦେଇଛି। ସେଦିନ ଘଟଣାରେ ମୁଁ ଯେତିକି ମର୍ମାହତ ହୋଇଥିଲି, କାଲିର ଘଟଣାଟି ମୋତେ ସେତିକି ଦୋହଲାଇ ଦେଇଛି। ମୁଁ ତା ସାଥିରେ ରହିବି ସାର୍, ତାକୁ ଦୋଷମୁକ୍ତ କର। ଆଖି ଲୁହରେ ଭରିଗଲା। ଅଭିମାନ ଯେତେବେଳେ ଆସିଯାଏ, ଭାଙ୍ଗିଯାଏ, ଏଭରେଷ୍ଟ ଭୁଷୁଡ଼ି ପଡ଼ିଲା ପରି ଲାଗେ। ଶବ୍ଦରେ ସାରା ଦୁନିଆଟା ଫାଟିଯାଏ। ନକି ଭାଙ୍ଗି ପଡ଼ିଲା ସମ୍ପୂର୍ଣ୍ଣ ଭାବରେ। ସମର୍ପଣର ଆଭାସ ଝଲସି ଉଠିଲା ତା ମୁଖମଣ୍ଡଳରେ। ଜଜ୍ ଉଠି ଆସି ନକିର ହାତ ଧରି ନେଇଗଲେ ନକୁଳ ଆଡ଼କୁ। ଅଦ୍ଭୁତ ସ୍ୱୟଂବର, ଦୁଇଟି ଅଦ୍ଭୁତ ମନ ଭିତରେ। ହାରିଯିବା ପରେ ବି ଜୀବନକୁ ଜିତି ହୁଏ। କରତାଳିରେ ଭରିଗଲା କୋର୍ଟ ରୁମଟି। 5 ବର୍ଷ ଭିତରେ ଜୀବନ ଉପନ୍ୟାସର କିଛି ଖାଲି ପୃଷ୍ଠା। କାଲିଠୁ ଗଳ୍ପଟି ନୂଆ ମୋଡ଼ ନେବ। କେତେ କ୍ଷତ ବିକ୍ଷତ ଥିଲା ଦୁଇ ମନ ଭିତରେ। ଏଇଠି ସେଇଠି ଘୁରିବା ଛଡ଼ା ସେମାନଙ୍କ ପାଖରେ କିଛି ଉପାୟ ନଥିଲା। ଯେଉଁଠି ସଞ୍ଜ ସେଇଠି ଘର। ଏମିତି ଏକ ଦୁଃଖଦ କାହାଣୀର ଅବସାନ ଘଟିବ କାଲିଠୁ। ବସନ୍ତର ମଧୁର ସକାଳ କୋକିଳ କଣ୍ଠରେ ଗୀତ ଗାଇବ। ଶେଷ ବସ୍ ଧରି ସହରରୁ ବସ୍ତିକୁ ଫେରିବେ ସାଙ୍ଗ ହୋଇ। ବସ୍ ଷ୍ଟପରେ ଛିଡ଼ା ହୋଇ ଦୁହେଁ ପଚକା ଖାଉଥିଲେ। ନକି ପଇସା ବଢ଼େଇ ଦେଲା ଦୋକାନୀକୁ। ନକୁଳ ଆଖି ଦେଖେଇଲା, ମୁଁ ପଇସା ଦେବି। ଓଢ଼ଣୀ ଭିତରୁ ନକି ମୁହଁ ଉପରେ ଅଦ୍ଭୁତ ସେ ହସ, ଯେମିତି ଯୁଦ୍ଧରେ ହାରି ଯାଇଥିବା ଲୋକଟିକୁ ସେ ଜିତି ନେଇଛି। ପୃଥିବୀ ଆଜି ତା ହାତ ମୁଠାରେ। ଏ ହେଉଛି ଆଜିକାର ଏ କାହାଣୀ। ସୁନ୍ଦର ରଚନା ଏନ୍ ନନ୍ଦୀଙ୍କର ନୂଆବର୍ଷ ଉପହାର। ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇ ଯୋଡ଼ି ହେଇଛନ୍ତି, ଏଇଭଳି ଆହୁରି ଅନେକ ସୁନ୍ଦର ସୁନ୍ଦର ଗଳ୍ପ ଶୁଣିବାକୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଥରେ ଦେଖା ହେବା ବହୁତ ଶୀଘ୍ର। ବହୁତ ବହୁତ ଧନ୍ୟବାଦ। ନମସ୍କାର।